ଏମ୍ପିଙ୍କ ବିରୋଧରେ କ'ଣ କହିବେ?
ସିଏ ଜାଣି ସାରିଲେଣି ମୁଁ ଆଉ ନୁହଁ। ଆଉ ମୋତେ ଖାଇଲା ଇଏ ପାଣ୍ଡିଆନ। ପାଣ୍ଡିଆନ ନେଇ ପହଞ୍ଚେଇଥିଲା ନବୀନ ବାବୁଙ୍କ ପାଖରେ। ପାଣିଗ୍ରାହୀ ନେଇ ପହଞ୍ଚେଇଥିଲା ପାଣ୍ଡିଆନକୁ ଗଞ୍ଜାମ କଲେକ୍ଟର ଥିଲାବେଳେ। ଆଉ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଦେଖିଲେ ଏଡ଼େ ବଡ଼ ଖୋଳ କମ୍ପାନୀ, ସେ ରାମ୍ପି ପକଉଛି ଚାରିଆଡ଼, ସିଏ ସେଠୁ ପାଣ୍ଡିଆନ କଥାରେ ପାଣିଗ୍ରାହୀ ଗେଟ୍ ଆଉଟ୍ କଲେ। ସିଏ ଆଜି ଯାଉଛି ସୁପରଭିଜନ। ସିଏ ଯେମିତି ଯାଉଛି ଚାରିଆଡ଼େ ଆମେ ଯାହା ଦେଖୁଛୁ, ଜଟଣୀ ଯାଇଥିଲା, ଖୋର୍ଦ୍ଧା, କୋଉ ଚିଫ୍ ମିନିଷ୍ଟର ଏମିତି ଗରିୟସ୍ ପ୍ରୋଗ୍ରାମରେ ଯିବ? ଏ ପୁରା ଏକଦମ ମୋଦି ବି ଯିବନି ଛାମୁଣ୍ଡିଆ ପଛେ ପଛେ। ସେ ଯୋଉଠିକି ଯିବ ଆଗ 30ଟା ଟ୍ରକ୍ ଲାଗିଯାଉଛି। ବିରାଟ ଛାମୁଣ୍ଡିଆ, ବିରାଟ ଆରେଞ୍ଜମେଣ୍ଟ। ତାପରେ ସେ ଏରିଆରେ ଯେତେ ଗାଁରେ ମାଇପେ ଅଛନ୍ତି, ଭଉଣୀମାନେ ଗାଡ଼ିରେ ବୁହାଅ, ତାଙ୍କୁ କିଛି ଅର୍ଥ ଦିଅ, ତାଙ୍କୁ ଖାଇବାକୁ ଦିଅ। ଟୋକାମାନଙ୍କୁ ଡାକିକି ଏଠି ଆମର ଡାକିଲେ କୋଉଠିକି।
ଗଞ୍ଜାମ ଜିଲ୍ଲାରେ ଗୋଟେ ହଟଚମଟ, ପ୍ରଦୀପ ପାଣିଗ୍ରାହୀ ନିଜେ ଯାଇକି।
କିଛି ପ୍ରଦୀପ ଗଲାବେଳକୁ ଯାଇ କୋଉ ଥାନାରେ ବସିବେ, ସଞ୍ଜ ବେଳକୁ ମୋଦି ଇଏ ପାଣ୍ଡିଆନ ଚାଲିଗଲା ପରେ ବାହାରିବେ, କିଛି କରିପାରିବେନି। ଇଆଡ଼େ ଦଳ ଲୋକ ସାଥିରେ ଅଛନ୍ତି ପାଣ୍ଡିଆନର, ତାଙ୍କୁ କୁହାହେଇଛି ସେକିକି ଗାଲ କଣା କରିଦିଅ। ଇଆଡ଼େ ପୁଲିସ କହିছে, ନେଇଯା ତାକୁ, 4ଟା ପର୍ଯ୍ୟନ୍ତ ପୁରେଇ ଦିଅ ଥାନା ଭିତରେ, ଚା ଫା ଦେଇକି ପେପର ଦେଇ ପଢ଼େଇ ବସା। ଚାରିଆଡ଼େ ଯୁଆଡ଼େ ଯାଉ, ଏ ଜଟଣୀ ଗଲେ 5ଟା ଟଙ୍କା ବଡ଼ ବଡ଼ ତାକୁ ନେଇଗଲେ, ଚା ଫା ଦେଲେ, ପେପର ଦେଲେ ପଢ଼ିବା ପାଇଁ, ଚାଲିଲେ। ଆଉ ଯୋଉଠି ଏଇ ବାଲିପାଟ ଯାଇଥିଲେ। ତେଣୁ କିଛି ହବନି ପାଣ୍ଡିଆନ।
ତାଙ୍କ ନାଁରେ ଗୋଟେ ଠକେଇ ଅଭିଯୋଗ ହେଇଛି।
କାରଣରେ ଏଇଟା ତାଙ୍କ ନାଁରେ ବହୁତ, ଗୋଟାଏ କ'ଣ, ମୁଁ ସାଡ଼େ ଯିବାକୁ ଚାହୁଁନି, କିନ୍ତୁ ପାଣ୍ଡିଆନ ଯିବ, ସୁପରଭିଜନ କରିବ, ବୁଲାବୁଲି କରିବ, କିଛି ପଇସା ମୌଖିକ ଅର୍ଡ଼ର ଦେବ।
ପାଣିଗ୍ରାହୀ।
ମୋ ଏରିଆରେ ସବୁ ସ୍କୁଲ କଲେଜକୁ ଯେତେ ଗ୍ରାଣ୍ଟିଡେଡ଼ କଲେଜ 50 ଲକ୍ଷ, ଯେଉଁଗୁଡ଼ା ପୁରୁଣା କଲେଜ 3 କୋଟି, ଜଟଣୀକି 3 କୋଟି, ଏ ଯେତେ ଚନ୍ଦୁଆ କଲେଜ 50 ଲକ୍ଷ, ମୋ କନ୍ତିଆ କଲେଜ 50 ଲକ୍ଷ, ଆମ ଅରୁଣ କଲେଜକୁ 50 ଲକ୍ଷ, ଛତାବର କଲେଜ 50 ଲକ୍ଷ, ମଦନପୁର 50, ସବୁ ଦିଆ ହେଇ ଆସିଗଲାଣି। 4 ଦିନ ହେଲା ପାଣ୍ଡିଆନ ଯାଇଛି, ଟଙ୍କା ଆସିଗଲାଣି।
ଆଚ୍ଛା, ଆଉ ଗୋଟେ ଆଜ୍ଞା,
କରେଣ୍ଟ ବି ଏମିତି ଆସିବନି କରେଣ୍ଟ।
ଆଜ୍ଞା।